ବହୁତ ପ୍ରାଉଡ଼ ଫିଲ୍ ହେଉଛି, because ଆମେ ଯେଉଁ କଷ୍ଟ କରୁଛୁ, ଯେଉଁ ଇଏ କରୁ, ତା'ର ରେକଗ୍ନିସନ୍ ପାଇଲେ, ତାକୁ ଅନର୍ କରାଗଲେ ବହୁତ ବହୁତ ଖୁସି ଲାଗେ। ଆମର କମ୍ପ୍ଲିଟଲି ହ୍ୟାଣ୍ଡକ୍ରାଫ୍ଟ ସାଙ୍ଗରେ ଆମର ମିଶିକି ଆମେ କରୁଛୁ। ଦୁଇଟାକୁ କମ୍ବାଇନ୍ କରିକି ଆମେ କାମ କରୁଛୁ। ଆଉ ନିଶ୍ଚୟ ସେଇଟାକୁ ପ୍ରଚାର ପ୍ରସାର କଲେ, ମାନେ ଆମର ପର୍ଟିକୁଲାରଲି ଆମେ ଓଡ଼ିଶାକୁ ଇମ୍ପୋର୍ଟାନ୍ସ ଦେଇକି ଆମ କାମ କରୁ। ଆମ ଓଡ଼ିଶାର ମନୁମେଣ୍ଟସ୍, ଓଡ଼ିଶାର କଲଚର୍, ତାକୁ ଆମେ ଏମ୍ଫାସିସ୍ କରିକି ଆମ କାମ ଆମେ ମେନଲି ଆୱାର୍ଡ଼ସ୍ ଆଉ ମେମେଣ୍ଟୋସ୍ ତିଆରି କରୁ। ଆଉ ସବୁ ଓଡ଼ିଶାକୁ ଇମ୍ପୋର୍ଟାନ୍ସ ଦେଇକି, ଓଡ଼ିଶାର କଲଚର୍, ହେରିଟେଜ୍, ମନୁମେଣ୍ଟସ୍, ତାକୁ ଇମ୍ପୋର୍ଟାନ୍ସ ଦେଇକି ଆମେ ତାକୁ କାମ କରୁ। ହଁ, ବହୁତ ଖୁସି ଅନୁଭବ ହୁଏ ଆଉ ଲୋକ ବି ବହୁତ ଆପ୍ରିସିଏଟ୍ କରନ୍ତି ଆମ କାମକୁ। ତ ବହୁତ ଭଲ ଲାଗେ ଯେ ଆମେ କିଛି କିଛି ଭଲ କରୁଛୁ, କିଛି କଣ୍ଟ୍ରିବ୍ୟୁଟ୍ କରିପାରୁଛୁ ଆମ ଓଡ଼ିଶାକୁ ନେଇକି। ଓଡ଼ିଶାକୁ ବାହାରେ ଆମେ ଗୋଟେ ଇଏରେ ନ୍ୟାସନାଲ୍ ଲେଭେଲରେ ଆମେ ଠିଆ କରିପାରୁଛୁ, ସେଇଟା ଆମ ପାଇଁ ବହୁତ ଖୁସିର କଥା। ଡ୍ରିମ୍ ତ ବହୁତ ଅଛି, କିନ୍ତୁ ଦେଖାଯାଉ କ'ଣ ହେଉଛି। ଡ୍ରିମ୍ ତ ନିଶ୍ଚୟ ସମସ୍ତଙ୍କ ଥାଏ ଯେ ଆମର ଅର୍ଗାନାଇଜେସନ୍ ବହୁତ ବଡ଼ ହଉ, ବହୁତ ଇଏ ହଉ ନିଶ୍ଚୟ। Thank you. ବହୁତ ପ୍ରାଉଡ଼ ଫିଲ୍ ହେଉଛି, because ଆମେ ଯେଉଁ କଷ୍ଟ କରୁଛୁ, ଯେଉଁ ଇଏ କରୁ, ତା'ର ରେକଗ୍ନିସନ୍ ପାଇଲେ, ତାକୁ ଅନର୍ କରାଗଲେ ବହୁତ ବହୁତ ଖୁସି ଲାଗେ। ଆମର କମ୍ପ୍ଲିଟଲି ହ୍ୟାଣ୍ଡକ୍ରାଫ୍ଟ ସାଙ୍ଗରେ ଆମର ମିଶିକି ଆମେ କରୁଛୁ। ଦୁଇଟାକୁ କମ୍ବାଇନ୍ କରିକି ଆମେ କାମ କରୁଛୁ। ଆଉ ନିଶ୍ଚୟ ସେଇଟାକୁ ପ୍ରଚାର ପ୍ରସାର କଲେ, ମାନେ ଆମର ପର୍ଟିକୁଲାରଲି ଆମେ ଓଡ଼ିଶାକୁ ଇମ୍ପୋର୍ଟାନ୍ସ ଦେଇକି ଆମ କାମ କରୁ। ଆମ ଓଡ଼ିଶାର ମନୁମେଣ୍ଟସ୍, ଓଡ଼ିଶାର କଲଚର୍, ତାକୁ ଆମେ ଏମ୍ଫାସିସ୍ କରିକି ଆମ କାମ ଆମେ ମେନଲି ଆୱାର୍ଡ଼ସ୍ ଆଉ ମେମେଣ୍ଟୋସ୍ ତିଆରି କରୁ। ଆଉ ସବୁ ଓଡ଼ିଶାକୁ ଇମ୍ପୋର୍ଟାନ୍ସ ଦେଇକି, ଓଡ଼ିଶାର କଲଚର୍, ହେରିଟେଜ୍, ମନୁମେଣ୍ଟସ୍, ତାକୁ ଇମ୍ପୋର୍ଟାନ୍ସ ଦେଇକି ଆମେ ତାକୁ କାମ କରୁ। ହଁ, ବହୁତ ଖୁସି ଅନୁଭବ ହୁଏ ଆଉ ଲୋକ ବି ବହୁତ ଆପ୍ରିସିଏଟ୍ କରନ୍ତି ଆମ କାମକୁ। ତ ବହୁତ ଭଲ ଲାଗେ ଯେ ଆମେ କିଛି କିଛି ଭଲ କରୁଛୁ, କିଛି କଣ୍ଟ୍ରିବ୍ୟୁଟ୍ କରିପାରୁଛୁ ଆମ ଓଡ଼ିଶାକୁ ନେଇକି। ଓଡ଼ିଶାକୁ ବାହାରେ ଆମେ ଗୋଟେ ଇଏରେ ନ୍ୟାସନାଲ୍ ଲେଭେଲରେ ଆମେ ଠିଆ କରିପାରୁଛୁ, ସେଇଟା ଆମ ପାଇଁ ବହୁତ ଖୁସିର କଥା। ଡ୍ରିମ୍ ତ ବହୁତ ଅଛି, କିନ୍ତୁ ଦେଖାଯାଉ କ'ଣ ହେଉଛି। ଡ୍ରିମ୍ ତ ନିଶ୍ଚୟ ସମସ୍ତଙ୍କ ଥାଏ ଯେ ଆମର ଅର୍ଗାନାଇଜେସନ୍ ବହୁତ ବଡ଼ ହଉ, ବହୁତ ଇଏ ହଉ ନିଶ୍ଚୟ। Thank you.